ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଏନ୍ଆଇଏ ହଉ ବା ଆପଣଙ୍କର ସିବିଆଇ ହଉ, ଯାହା ତଦନ୍ତକାରୀ ସଂସ୍ଥା ତାର ତଦନ୍ତ କରନ୍ତୁ, ସାଇବର କ୍ରାଇମ୍ ତଦନ୍ତ କରୁ, ସତ୍ୟାସତ୍ୟକୁ ଆଗ ଅନୁଧ୍ୟାନ କରୁ। କ'ଣ ପାଇଁ ଆସିଛି ଇମେଲ? ଇମେଲ ପଠେଇଥିବା ଲୋକ ବୈଧ କି? ସେ ଯେଉଁ ଆଇଡିରୁ ଆସିଛି ସେ ଆଇଡିର ବୈଧତାକୁ ଆଗ ଯାଞ୍ଚ କରାଯାଉ। ଆଉ ଯଦି ସେଭଳି କୌଣସି ବ୍ୟକ୍ତି, ସନ୍ଦିଗ୍ଧ ବ୍ୟକ୍ତି ପଠେଇଥାନ୍ତି ଇମେଲ, ତେବେ କେନ୍ଦ୍ର ସରକାର ଏକ ଗୁରୁତ୍ୱର ସହିତ ନେଇକରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଗତକାଲି ଯେଉଁ କଥା ପ୍ରଧାନମନ୍ତ୍ରୀ ଆପଣ କହିଛନ୍ତି ବୋଲି କହୁଛନ୍ତି ଆପଣ ଯେ ଟ୍ରାନ୍ସଫର ପୋଷ୍ଟିଂ ପଛରେ ରହିଲେ ଆପଣମାନେ ରାଜନୀତିରେ କରିପାରିବେ ନାହିଁ। ବାଚସ୍ପତି ପଦବୀ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷତା, ବାଚସ୍ପତି ପଦର ଗରିମା ରକ୍ଷା କରାଯିବା ସର୍ବାଦୌ ଅପରିହାର୍ଯ୍ୟ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କଠୁ ମୁଁ ଖବରଟି ଶୁଣୁଛି, ଆଜିକାଲି ଆଜି ମଧ୍ୟ କୌଣସି କେଉଁ ଚ୍ୟାନେଲରେ ଗୋଟେ ସେଇଟା ପ୍ରସାରିତ ହେଉଥିଲା, ମୋ ନଜରକୁ ଆସିଛି। ହେଲେ ଅକ୍ଷୟ ସାହୁ ଓଡ଼ିଶାର ଜଣେ ସାମ୍ବାଦିକ, ହଁ, ସେ କ'ଣ କେଉଁ କାରଣରୁ ତାଙ୍କୁ ଏଭଳି ଧମକ ଆସିଛି ସେ ନିଜେ ସେଇଟା ସ୍ପଷ୍ଟ କରିବା ଦରକାର। କାରଣ ଏଭଳି ମେଲ୍ର ଯେଉଁ ମେଲ୍ ମାଧ୍ୟମରେ ଧମକ ଆସେ, ମେଲ୍ ମାଧ୍ୟମରେ ଯେଉଁ ଧମକ ଆସିଛି ସେ ଧମକର ସତ୍ୟତାକୁ ନେଇକି ସରକାର ଆଗ ପରୀକ୍ଷା କରନ୍ତୁ। ଏ ମେଲ୍ କେତେ ଦୂର ସତ୍ୟ, ପଠେଇଥିବା ବ୍ୟକ୍ତି କେତେ ଦୂର ମାନେ ଠିକ୍ ଲୋକ, ବୁଝିପାରୁଛନ୍ତି ତ? ତେଣୁ ଏ ସମସ୍ତ ଦିଗର ତଦନ୍ତ ହେବା ଆବଶ୍ୟକତା ଅଛି। ଯଦି ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ, ସେ ଆମର ଜଣେ ସାମ୍ବାଦିକ ଭାଇ, ତାଙ୍କ ପ୍ରତି ଯଦି ଏଭଳି କୌଣସି ଧମକ ଆସୁଛି, ନିନ୍ଦନୀୟ କଥା। କିନ୍ତୁ ୟା ଉପରେ କାର୍ଯ୍ୟାନୁଷ୍ଠାନ ହେବା ପୂର୍ବରୁ ମେଲ୍ ପଠେଇଥିବା ବ୍ୟକ୍ତିର ମେଲ୍ର ସତ୍ୟାସତ୍ୟକୁ ଅନୁଧ୍ୟାନ କରାଯାଉ, ମେଲ୍ ପଠେଇଥିବା ବ୍ୟକ୍ତିର ବୈଧ, ତାର ଯେଉଁ ଆଇଡ଼ିର ବୈଧତାକୁ ଯାଞ୍ଚ କରାଯାଉ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପ୍ରକୃତରେ ଏଇ ମେଲ୍ କେଉଁଥିପାଇଁ ସେ କରିଛନ୍ତି, ଏଇ ମେଲ୍ କେଉଁ ଉଦ୍ଦେଶ୍ୟରେ, କାହିଁକି ତାଙ୍କୁ ଧମକ ଦେବେ, ଅକ୍ଷୟ ସାହୁ କ'ଣ କରିଛନ୍ତି ଯେ ତାଙ୍କୁ ଏଭଳି ଧମକ ଆସିବ, ଅକ୍ଷୟ ସାହୁ ତାହା ସ୍ପଷ୍ଟ କରିବା ଆବଶ୍ୟକତା ଅଛି। ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର, ଯେହେତୁ ଏଟା ଖଲିସ୍ତାନୀ କଥା, ଖଲିସ୍ତାନୀ ଆତଙ୍କବାଦୀ ବୋଲି କୁହାଯାଉଛି ସେ ସମ୍ପୃକ୍ତ ବ୍ୟକ୍ତିକୁ, ସନ୍ଦିଗ୍ଧ ବ୍ୟକ୍ତିଙ୍କୁ, ତେଣୁ ସେ ସରକାର ସେ ଘଟଣାକୁ ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଏନ୍ଆଇଏ ହେଉ ବା ଆପଣଙ୍କର ସିବିଆଇ ହେଉ, ଯାହା ତଦନ୍ତକାରୀ ସଂସ୍ଥା ତାର ତଦନ୍ତ କରନ୍ତୁ, ସାଇବର କ୍ରାଇମ୍ ତଦନ୍ତ କରୁ, ସତ୍ୟାସତ୍ୟକୁ ଆଗ ଅନୁଧ୍ୟାନ କରୁ। କ'ଣ ପାଇଁ ଆସିଛି ଇମେଲ? ଇମେଲ ପଠେଇଥିବା ଲୋକ ବୈଧ କି? ସେ ଯେଉଁ ଆଇଡ଼ିରୁ ଆସିଛି ସେ ଆଇଡ଼ିର ବୈଧତାକୁ ଆଗ ଯାଞ୍ଚ କରାଯାଉ। ଆଉ ଯଦି ସେଭଳି କୌଣସି ବ୍ୟକ୍ତି, ସନ୍ଦିଗ୍ଧ ବ୍ୟକ୍ତି ପଠେଇଥାନ୍ତି ଇମେଲ, ତେବେ କେନ୍ଦ୍ର ସରକାର ଏକ ଗୁରୁତ୍ୱର ସହିତ ନେଇକରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କାଲି ମୋଦି କହିଛନ୍ତି ଟ୍ରାନ୍ସଫର ଆଉ ପୋଷ୍ଟିଂ ଦାୟିତ୍ୱ ପଛରେ ପଡ଼ିଲେ ତମେ ନେତା ହେଇପାରିବନି। କାଲି ଗୁରୁମନ୍ତ୍ରୀ ଦେଇଛନ୍ତି ସେ ବିଧାୟକମାନେ।
କିଛି ଦିନ ତଳେ ଆପଣ ଦେଖିଥିବେ, ମୁଖ୍ୟ ଶାସନ ସଚିବ ସମସ୍ତ ସଚିବ ଓ ଜିଲ୍ଲାପାଳମାନଙ୍କୁ ପତ୍ର ଲେଖିଲେ, ଟ୍ରାନ୍ସଫର ପୋଷ୍ଟିଂ ବେଳେ କୌଣସି ବାହ୍ୟ ଚାପକୁ ଆପଣ ପ୍ରଶ୍ରୟ ଦେବେ ନାହିଁ। ଆପଣ ଦେଖିବେ, ଆପଣ ସାଧାରଣତଃ ଗୋଟେ ବଦଳି ବା ପୋଷ୍ଟିଂ ପାଇଁ ଲୋକମାନେ କାହା ପାଖକୁ ଯାଆନ୍ତି? ନିହାତି ଭାବରେ ନେତା, ତାଙ୍କର ଯିଏ ବିଧାୟକ ଥିବେ, ତାଙ୍କର ଯାହା ପାଖରୁ ଉପକାର ପାଇବେ। ତାମାନେ ସୁପାରିଶ ଯେଉଁ ରେକମେଣ୍ଡେସନ୍ ବା ବାହ୍ୟ ପ୍ରେସର, ବାହ୍ୟ ଚାପ ନିହାତି ଭାବେ ବିଧାୟକମାନେ, ସେ ଦଳୀୟ ହୁଅନ୍ତୁ ବା ଶାସକ ଦଳର ହୁଅନ୍ତୁ, ପକାଉଥିବେ ବୋଲି ସରକାର ଅନୁଧ୍ୟାନ କଲେ, ଅନୁମାନ କଲେ। ତେଣୁ ମୁଖ୍ୟ ସଚିବ ଗୋଟେ ପତ୍ର ଲେଖିବାକୁ ବାଧ୍ୟ ହେଲେ ପ୍ରଥମ ଥର ପାଇଁ ଯେ ବାହ୍ୟ ଚାପରୁ ମୁକ୍ତ ରହିକରି ଆପଣମାନେ କରିବେ। ଗତକାଲି ଯେଉଁ କଥା ପ୍ରଧାନମନ୍ତ୍ରୀ ଆପଣ କହିଛନ୍ତି ବୋଲି କହୁଛନ୍ତି ଆପଣ ଯେ ଟ୍ରାନ୍ସଫର ପୋଷ୍ଟିଂ ପଛରେ ରହିଲେ ଆପଣମାନେ ରାଜନୀତିରେ କରିପାରିବେ ନାହିଁ, ଇଏ ବି ତା ସହିତ ଯୋଡ଼ି ହେଇଯାଉଛି ଯେ ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ତାଗିଦ କରିଦେଇଛନ୍ତି, ନେତାମାନଙ୍କୁ ପରାମର୍ଶ ଆଳରେ ସମସ୍ତଙ୍କୁ ତାଗିଦ ଯେ ଟ୍ରାନ୍ସଫର ପୋଷ୍ଟିଂ ପଛରେ ପଡ଼ ନାହିଁ, ତାର ଯେମିତି ନିୟମାନୁଯାୟୀ ହେବା କଥା ପ୍ରଶାସନିକ କଳ ତା ନିୟମ ଅନୁସାରେ କରିବ, କେହି ଟ୍ରାନ୍ସଫର ପୋଷ୍ଟିଂ ପାଇଁ ଚାପ ପକାଇବେ ନାହିଁ। ଆପଣ ଦେଖିବେ 25 ବର୍ଷ 24 ବର୍ଷ ବିଜୁ ଜନତା ଦଳ ରହିଲା ପରେ ନୂଆକିରି ବିଜେପି ସରକାର ଯେତେବେଳେ ଆସିଛି, ତା ଦଳର ନେତାମାନଙ୍କର, ବିଧାୟକମାନଙ୍କର ନିହାତି ଗୋଟେ ଇଚ୍ଛା ଥିବ କାହାକୁ ଗୋଟେ ଆଣିବା ନିଜ ଅଞ୍ଚଳକୁ, କାହାକୁ ଗୋଟେ ପଠାଇବା ବାହାରକୁ। ଅପରପକ୍ଷେ ଜୟନାରାୟଣ ମିଶ୍ର କହିଥିଲେ ଜଣେ ଭଲ ଅଫିସର ନିଜ ଅଞ୍ଚଳକୁ ନେବା ଗୋଟେ ବିଧାୟକର ଅଧିକାର ଅଛି। ତେଣୁ କାହା କଥାକୁ ଆପଣ ଗୁରୁତ୍ୱ ଦେବେ? ନିହାତି ଭାବେ ଦେଖନ୍ତୁ, ଜଣେ ବିଧାୟକ ଯିଏ ବିଜେପିର ଗତ ଥର ଥିବେ, ତାଙ୍କୁ ତ ବିଜେଡ଼ି ସରକାର ସବୁ କୋଅପରେସନ୍ ମିଳିନଥିବ, ସିଏ ଚାହିଁବ ମୋ ଅଞ୍ଚଳକୁ ମୁଁ ଗୋଟେ ଭଲ ଅଫିସର ନେବି, ଇଏ ବି ଗୋଟେ କାରଣ ହେଇଥାଇପାରେ। ତେଣୁ ଏ ସମସ୍ତ ଦିଗ ଯଦି ୟାକୁ ମଧ୍ୟ ନଜର ଅନ୍ଦାଜ କରାଯିବା ଉଚିତ ନୁହଁ, କାରଣ ବିଧାୟକ ତା ଅଞ୍ଚଳରେ କାମ କରିବା ପାଇଁ ଗୋଟେ ସହଯୋଗୀ ଅଫିସର ମାନେ ସେତିକି ସହଯୋଗୀ ବି ହେବା ଦରକାର ବିଧାୟକ ପାଇଁ ଉନ୍ନତିମୂଳକ କାର୍ଯ୍ୟକୁ ଆଗେଇ ନେବା ପାଇଁ।
ତେଣୁ ମୁଖ୍ୟ ସଚିବଙ୍କ ଚିଠି ପରେ ପ୍ରାୟତଃ ବିଧାୟକମାନଙ୍କୁ ହେଉ ବା ସ୍ଥାନୀୟ ନେତା, ଯେଉଁମାନେ ବିଜେପିର ପ୍ରଭାବଶାଳୀ ନେତା, ଯେଉଁମାନେ ବଦଳି ପୋଷ୍ଟିଂ ପାଇଁ ମଧ୍ୟ ବେଳେବେଳେ ମନ୍ତ୍ରୀଙ୍କୁ ସୁପାରିଶ କରନ୍ତି, କରିପାରିଥାନ୍ତେ ବା କରିବେ, ସେମାନଙ୍କର ନିହାତି ହାତ ବନ୍ଦ ହେବ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ କହିଲା ପରେ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବରେ ଏଇ ପ୍ରସଙ୍ଗରେ କେହି ହସ୍ତକ୍ଷେପ କରିବେ ନାହିଁ। ଯାହା ପ୍ରଶାସନିକ କଳ ନୀତି ନିୟମ ଅନୁସାରେ ତା'ର ବଦଳି ପୋଷ୍ଟିଂ କରିବ।
କାଲି ପାର୍ଟି ଅଫିସ ବାଚସ୍ପତି ଯିବାଟା କେତେ ଦୂର ଠିକ୍?
ଦେଖନ୍ତୁ, ବାଚସ୍ପତି ହେଉଛନ୍ତି ଆମ ସମସ୍ତଙ୍କର ସମ୍ମାନୀୟ। ବାଚସ୍ପତି ହେଉଛନ୍ତି ଗୃହର ସବୁଠୁ ଅଧିକ ମର୍ଯ୍ୟାଦାପୂର୍ଣ୍ଣ ବ୍ୟକ୍ତି, ଗୃହର ଅଧ୍ୟକ୍ଷ। ଆଉ ଜଣେ ବାଚସ୍ପତି ଭାବରେ ନିର୍ବାଚିତ ହେଲା ପରେ ତାଙ୍କର କୌଣସି ରାଜନୈତିକ ସମ୍ପୃକ୍ତି ରହିବା ଉଚିତ ନୁହେଁ। ଏଇଟା ତ ଗୋଟେ ପରମ୍ପରା, ପ୍ରେସିଡେଣ୍ଟ ରହିଆସିଛି ଯେ ବାଚସ୍ପତିମାନେ ଯେଉଁ ଦିନଠାରୁ ବାଚସ୍ପତି ହେଲେ ସେଇ ଦିନଠାରୁ ତାଙ୍କର ପଦର ଗରିମା ଓ ମର୍ଯ୍ୟାଦା ରକ୍ଷା କରିବା ପାଇଁ ଦଳୀୟ ସ୍ୱୀକୃତି ତାଙ୍କର ରହେ ନାହିଁ, ପ୍ରାୟତଃ ରହେ ନାହିଁ। ହଁ, ବିଜେପିର ସେ ନିର୍ବାଚିତ ସଦସ୍ୟା, ହଁ, କିନ୍ତୁ ବାଚସ୍ପତି ହେଇଗଲା ପରେ ସମସ୍ତ ସେ ଗୋଟେ ପରିବାରର ମୁଖ୍ୟ ହିସାବରେ କାର୍ଯ୍ୟ କରନ୍ତି ନିରପେକ୍ଷତାର ସହ। ଆପଣ ଦେଖିଥିବେ ବ୍ରିଟେନରେ ଆଗରୁ ପରମ୍ପରା ଗୋଟେ ରହି ଆସିଥିଲା ଯେ ଯିଏ ବାଚସ୍ପତି ହେଉଥିଲେ ସେ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ କାର୍ଯ୍ୟ କରୁଥିଲେ ଓ ପରବର୍ତ୍ତୀ ନିର୍ବାଚନରେ ଯଦି ସେ ପ୍ରାର୍ଥୀ ହେଉଥିଲେ ତାଙ୍କ ବିରୁଦ୍ଧରେ ବିରୋଧୀ ଦଳ ପ୍ରାର୍ଥୀ ଦେଉନଥିଲେ। ଇଏ ଗୋଟେ ସୁସ୍ଥ ପରମ୍ପରା ବି ଅତୀତରେ ଥିଲା, ପ୍ରେସିଡେଣ୍ଟ ଥିଲା। ତେଣୁ ଧୀରେ ଧୀରେ ତ ଗୋଟେ ଆମର ଦେଖିବେ ରାଜନୀତିରେ ନୀତି ନୈତିକତାର ଅବକ୍ଷୟ ଘଟୁଛି। ତେଣୁ କେବଳ ଏଇ କ୍ଷେତ୍ରରେ ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ଆମର ନୀତି ନୈତିକତାର ଟିକେ ସାମାନ୍ୟ ସ୍ଖଳନ ଘଟିଛି। ହେଲେ ବାଚସ୍ପତି ମହୋଦୟା କାହିଁକି କାଲି ସେଠିକି ଯାଇଥିଲେ ତାର ଉତ୍ତର ବାଚସ୍ପତି ମହୋଦୟା ହିଁ ଦେଇପାରିବେ। କାରଣ ସେ ବାଚସ୍ପତି ହେଲା ପରେ ଦଳର ତ ସ୍ୱୀକୃତି ରହିବା କଥା ନୁହେଁ। ହଁ, ବାଚସ୍ପତି ସୌଜନ୍ୟମୂଳକ ସାକ୍ଷାତ କରିପାରିଥାନ୍ତେ ପ୍ରଧାନମନ୍ତ୍ରୀଙ୍କୁ, ନିହାତି ଭାବରେ ଏକାକୀ ସାକ୍ଷାତ କରିପାରିଥାନ୍ତେ, ସେଇଟା କରିପାରିବେ। କିନ୍ତୁ ଦଳୀୟ କାର୍ଯ୍ୟାଳୟରେ କାହିଁକି ସେ ଯୋଗ ଦେଇଥିଲେ ତାର ଉତ୍ତର ମାନନୀୟ ବାଚସ୍ପତି ମହୋଦୟା ହିଁ ଦେଇପାରିବେ। କିନ୍ତୁ ବାଚସ୍ପତି ପଦବୀ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷତା, ବାଚସ୍ପତି ପଦର ଗରିମା ରକ୍ଷା କରାଯିବା ସର୍ବାଦୌ ଅପରିହାର୍ଯ୍ୟ।